ଉପରେ ନିୟନ୍ତ୍ରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଡିପଫେକ ଏବଂ ଏଆଇ ଦ୍ୱାରା ପ୍ରସ୍ତୁତ ଭୁଲ କଣ୍ଟେଣ୍ଟକୁ ରୋକିବା ପାଇଁ ଆଇଟି ନିୟମରେ କଡ଼ା ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଏଣିକି ଅଭିଯୋଗ ମିଳିବାର ମାତ୍ର 3 ଘଣ୍ଟା ଭିତରେ ଡିପଫେକ ଭିଡିଓ ବା ଫେକ୍ କଣ୍ଟେଣ୍ଟ ହଟାଇବେ ସୋସିଆଲ ମିଡିଆ ପ୍ଲାଟଫର୍ମ। ପୂର୍ବରୁ 36 ଘଣ୍ଟା ମଧ୍ୟରେ କଣ୍ଟେଣ୍ଟକୁ ହଟାଇଥିଲେ କମ୍ପାନୀ। ସେହିପରି ଅଶ୍ଳୀଳ ବା ସମ୍ବେଦନଶୀଳ ମାମଲାରେ 2 ଘଣ୍ଟାରେ କଣ୍ଟେଣ୍ଟ ହଟାଇବେ ସୋସିଆଲ ମିଡିଆ ପ୍ଲାଟଫର୍ମ। ସେପଟେ ଯେକୌଣସି ଏଆଇ ଜେନେରେଟେଡ୍ ଫଟୋ ହେଲା, ଭିଡିଓ କିମ୍ବା ଅଡିଓରେ ସ୍ପଷ୍ଟ ଭାବରେ ଏଆଇ ଜେନେରେଟେଡ୍ ବୋଲି ଲେଖିବା ଜରୁରୀ ଅଛି। ନଚେତ ଭାରତୀୟ ନ୍ୟାୟ ସଂହିତା ଏବଂ ଆଇଟି ଆଇନ ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ଜେଲଦଣ୍ଡର ବ୍ୟବସ୍ଥା ହୋଇଛି। ଡିପଫେକ୍ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ 3ରୁ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡର ବ୍ୟବସ୍ଥା ଅଛି। ଏଥିସହ ଆଇଟି ନିୟମର ବିଭିନ୍ନ ମାମଲାରେ 1 ଲକ୍ଷରୁ 10 ଲକ୍ଷ ଯାଏ ଜରିମାନାର ମଧ୍ୟ ବ୍ୟବସ୍ଥା ଅଛି। ତ କଡ଼ାକଡ଼ି କରାଯାଇଛି ଏ ନିୟମକୁ। ଯେଉଁମାନେ ସୋସିଆଲ ମିଡିଆ ପ୍ଲାଟଫର୍ମର ଦୁରୁପଯୋଗ କରୁଛନ୍ତି କିମ୍ବା ଏଆଇର ବ୍ୟବହାର କରି ଦୁରୁପଯୋଗ କରୁଛନ୍ତି, ଡିପଫେକ୍ କଣ୍ଟେଣ୍ଟର ବ୍ୟବହାର କରି ଦୁରୁପଯୋଗ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ କଡ଼ା ସବକ ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ। ଆଇଟି ନିୟମରେ କଡ଼ା ପରିବର୍ତ୍ତନ କରାଯାଇଛି ଏଆଇ ଦ୍ୱାରା ପ୍ରସ୍ତୁତ ଭୁଲ କଣ୍ଟେଣ୍ଟକୁ ରୋକିବା ପାଇଁ ଏବଂ ଡିପଫେକ୍ ଇମେଜ ଗୁଡ଼ିକୁ ମଧ୍ୟ ରୋକିବା ପାଇଁ। କାହିଁକିନା ବିଗତ ଦିନରେ ବହୁତ ଗୁଡ଼ିଏ ଏମିତି ସମସ୍ୟା ନେଇ ସାମ୍ନାକୁ ଆସିଲାଣି ମାମଲା ଏବଂ ବାରମ୍ବାର ଏକଥା ଚର୍ଚ୍ଚା ଭିତରକୁ ବି ଆସୁଛି। କେତେଜଣ ଏ କ୍ଷମତାର ଦୁରୁପଯୋଗ କରୁଛନ୍ତି। ସହଜ ସାଧ୍ୟ ଯେଉଁ ବ୍ୟବସ୍ଥାକୁ ଯେଉଁମାନେ ନିଜର ସୁବିଧା ପାଇଁ ବ୍ୟବହାର କରୁଛନ୍ତି କିମ୍ବା ଅନ୍ୟର ଅସୁବିଧା ସମସ୍ୟା ପାଇଁ ବ୍ୟବହାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ କଡ଼ାକଡ଼ି କରାଯାଇଛି ଏମିତି ବ୍ୟବସ୍ଥାକୁ। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ସାର୍ ବୁଝିବାକୁ ଚାହିଁବୁ, ଯେମିତି ଭାବରେ ବର୍ତ୍ତମାନ ଆଇଟି ନିୟମରେ କେନ୍ଦ୍ର ସରକାର ପରିବର୍ତ୍ତନ କରିଛନ୍ତି, କଡ଼ା ପରିବର୍ତ୍ତନ ଦ୍ୱାରା ଆପଣଙ୍କୁ କ'ଣ ଲାଗୁଛି, ସବୁକିଛି ସୁଧୁରିଯିବ? ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁପରି ଭାବରେ ଲୋକମାନେ ଏ ବ୍ୟବସ୍ଥାର ଦୁରୁପଯୋଗ କରୁଥିଲେ, କେତେଜଣ ଦୁର୍ବୃତ୍ତ, ତା ଉପରେ ଗୋଟେ ରୋକ ଲାଗିପାରିବ?
ହଁ, କିଛି ମାତ୍ରାରେ ଲାଗିପାରିବ। କାହିଁକିନା ଆଗରୁ କଣ ଥିଲା ନା, ଯୋଉମାନେ ଡିପ୍ ଫେକ୍ ଭିଡିଓ ପକଉଥିଲେ ବା ଏଆଇ ର ଜେନେରେଟେଡ ଫଟୋ ପକଉଥିଲେ, ଫେକ୍ ଫଟୋ ବା ଭଏସ କିଛି ଜେନେରେଟ କରିକି ସୋସିଆଲ ମିଡିଆରେ ପକଉଥିଲେ, ତାପରେ ସେଟାକୁ କମ୍ପ୍ଲେନ ଦେଲା ପରେ 36 ଘଣ୍ଟା ପରେ ସେ ସେଟାକୁ ସୋସିଆଲ ମିଡିଆ କମ୍ପାନୀ ମାନେ ଉଡଉଥିଲେ ତାଙ୍କର ୱେବସାଇଟରୁ। କିନ୍ତୁ ବର୍ତ୍ତମାନ କଣ ହେଲା ନା, ସେଟାକୁ 3 ଘଣ୍ଟାକୁ ଚେଞ୍ଜ କରାଯାଇଛି। କାହିଁକି ନା ସେ 36 ଘଣ୍ଟା ଭିତରେ ପ୍ରବଳ ଭାଇରାଲ ହେଇଯାଉଥିଲା ଆଉ ତାପରେ କାଟିଲେ କିଛି ଲାଭ ହଉନଥିଲା ଯେ ତାଙ୍କର ଯୋଉମାନେ ପୋଷ୍ଟ କରୁଥିଲେ ତାଙ୍କର ଯାହା ଥିଲା କାମ ସେମାନେ କରିଦଉଥିଲେ। ଏବେ 3 ଘଣ୍ଟା ଯେହେତୁ ହେଲା ତ ଅଳ୍ପ କିଛି ଭାଇରାଲ ହେଇଥିବ, ତାପରେ ସେଟାରୁ ସୋସିଆଲ ମିଡିଆ କମ୍ପାନୀ ମାନେ ସେଗୁଡାକୁ ଉଡେଇ ଦେବେ। ତାପରେ ଦ୍ୱିତୀୟ ଜିନିଷ ହେଲା ଯେ ଏଇଥିରେ ହେଲେ କଣ ହବ ନା, ଯୋଉମାନେ ଏଥର ଏ ବି କୁହାହେଇଛି ଯେ ଯୋଉମାନେ ୟୁଜର, ଯୋଉମାନେ ପୋଷ୍ଟ କରିବେ କିଛି ସୋସିଆଲ ମିଡିଆରେ ପୋଷ୍ଟ ଆଉ ଯୋଉଟା ଏଆଇ ଜେନେରେଟେଡ ହେଇଥିବ, ତାହେଲେ ୟୁଜର ମାନେ ନିଜେ ଲେଖିବେ ଯେ ଏଇଟା ଏଆଇ ଜେନେରେଟେଡ ଫଟୋ ବା ଏଆଇ ଜେନେରେଟେଡ ଭିଡିଓ। ଆଉ ସୋସିଆଲ ମିଡିଆ କମ୍ପାନୀ ମାନଙ୍କୁ ବି କୁହାଯାଇଛି ଯେ ଯଦି ସେମାନେ ଦେଖୁଛନ୍ତି ଯେ ଏଆଇ ଜେନେରେଟେଡ କିଛି ଭିଡିଓ ଆଉ ଫଟୋ ପୋଷ୍ଟ ହଉଛି, ତାହେଲେ ସେମାନେ ବି ଇନଫର୍ମ କରିବେ, ସେଥିରେ ଲେଖା ହେଇଥିବ ଯେ ଏଆଇ କଣ୍ଟେଣ୍ଟ ବୋଲି। ଏଇସବୁ ଜିନିଷ ହେଲେ କଣ ହବ ନା, ଲୋକ ଟିକେ ଆୱେର ହେବେ। ଆଗରୁ କଣ ଜଣା ହିଁ ପଡୁନଥିଲା କୋଉଟା ଏଆଇ ଆଉ କୋଉଟା ଡିପ୍ ଫେକ୍, ଆଉ ଲୋକମାନେ ବି ଭଲ ମାନେ ଆକ୍ଚୁଆଲ ଭିଡିଓ ଆଉ ଫେକ୍ ଭିଡିଓ ଭିତରେ ଡିଫରେନ୍ସ ଜାଣିପାରୁନଥିଲେ। ସେଥିପାଇଁ ନିଶ୍ଚୟ ସୁବିଧା ହବ ଆଉ ଲୋକମାନେ ମାନେ ଡିପ୍ ଫେକ୍ ରୁ ବଞ୍ଚି ପାରିବେ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ପ୍ରଶ୍ନ ଆସୁଛି ମନକୁ। 36 ଘଣ୍ଟାର ପୂର୍ବରୁ ସ୍ପାନ୍ ରହିଥିଲା, 36 ଘଣ୍ଟା ଭିତରେ ସେସବୁ କଣ୍ଟେଣ୍ଟକୁ ହଟାଉଥିଲେ କମ୍ପାନୀ। ବର୍ତ୍ତମାନ ତାକୁ ଯେତେବେଳେ 3 ଘଣ୍ଟା କି 2 ଘଣ୍ଟା କରିଦିଆଯାଉଛି, ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ କି ସମସ୍ୟା ଫେସ୍ କରିବାକୁ ପଡ଼ିପାରେ କି? କିଛି ଟେକ୍ନିକାଲିଟିଜ୍ ନିର୍ଦ୍ଦିଷ୍ଟ ଭାବରେ ରହୁଛି କି?
ନା, କେମିତି ହବ ଦେଖନ୍ତୁ, ଧରନ୍ତୁ ଆମେ ୟୁଜର ମାନେ ଦେଖନ୍ତୁ, ଏବେ ସୋସିଆଲ ମିଡିଆରେ ଆମ ଦେଶରେ ବର୍ତ୍ତମାନ ଧରନ୍ତୁ 100 କୋଟି ଲୋକ ଏବେ ଇଣ୍ଟରନେଟ ୟୁଜ କରୁଛନ୍ତି, ତାହେଲେ ତ 80-90 କୋଟି ଲୋକ ସୋସିଆଲ ମିଡିଆରେ ଅଛନ୍ତି। ଏତେ ଲୋକଙ୍କୁ ତ ସରକାର ତ ମନିଟର କରିପାରିବନି କଣ୍ଟେଣ୍ଟ। କଣ ହବ ନା, ଯେତେବେଳେ ଧରନ୍ତୁ ଜଣେ ଗୋଟେ କିଏ କିଛି ପୋଷ୍ଟ କଲା କହିଲେ, ଆମ ନଜରରେ ଯଦି ଆସୁଛି, ଆମେ ସୋସିଆଲ ମିଡିଆରେ ଦେଖନ୍ତୁ ସବୁ ପୋଷ୍ଟ ତଳେ ଫେସବୁକ୍ ହଉ, ଟ୍ୱିଟର ହଉ, ଇନଷ୍ଟା ହଉ, ସବୁଠୁ ରିପୋର୍ଟ ପାଇଁ ଅପସନ ଥାଏ। ଆମେ ରିପୋର୍ଟ ମାରିବା ସୋସିଆଲ ମିଡିଆ କମ୍ପାନୀ କି। ସୋସିଆଲ ମିଡିଆ କମ୍ପାନୀ ରିପୋର୍ଟ ମାରିଲେ ବି ସେମାନେ କିଛି କରିବେନି, କିନ୍ତୁ ଆମେ ସେ ରିପୋର୍ଟଟା ସରକାରଙ୍କ ପାଖରେ ପହଞ୍ଚିବା ଦରକାର ବା ଯୋଉମାନେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ସେମାନଙ୍କ ପାଖରେ ପହଞ୍ଚିଲେ ସିଏ କଣ କରିବେ, ସୋସିଆଲ ମିଡିଆ କମ୍ପାନୀ କି ଲେଖିବେ ଯେ ଏଇ ପୋଷ୍ଟକୁ ହଟାନ୍ତୁ। ସେମାନେ ସେଥିପାଇଁ 3 ଘଣ୍ଟା ଭିତରେ ହଟେଇବେ। ଆଉ ଯେହେତୁ ତଥାପି ବି ବହୁତ ସମୟ ଚାଲି ଯାଇଥିବ, କିନ୍ତୁ ଆମେ ମାନେ ଟିକେ ଆୱେର ହେଲେ ଆଉ ଟିକେ ଜଲ୍ଦି ଯୋଉ ସ୍ପ୍ରେଡ ହଉଥିଲା, ଯୋଉ ଫେକ୍ ନ୍ୟୁଜ ବହୁତ ଗୁଡେ ବ୍ୟାପୁଥିଲା, ତ ଗୋଟେ କମିବ। ୟା ନୁହଁ ଯେ ଟୋଟାଲ କମିଯିବ, କାହିଁକି ନା ଆମ ଦେଶରେ ରୁଲ ହେଲେ ବି କଣ, ଯଦି ଯୋଉମାନେ ପୋଷ୍ଟ କରୁଛନ୍ତି ସେ ଯଦି ବାହାରୁ ପୋଷ୍ଟ କରିବେ, ଧରନ୍ତୁ ଦେଶ ବାହାରୁ ପୋଷ୍ଟ କରିବେ, ତାଙ୍କ ଉପରେ ତ ଆମେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବାନି। ସେଥିପାଇଁ ଯାହା ବି ହେଲେ ଫେକ୍ ପୋଷ୍ଟ ଆସିବ, କିନ୍ତୁ ଟିକେ ମାତ୍ରାରେ କମିଯିବ। ଏଇଟା ହେଲା ଜିନିଷ।
ଆଚ୍ଛା, ଯେମିତି ଭାବରେ ପୂର୍ବରୁ ଅଭିଯୋଗ ମଧ୍ୟ ହୋଇଥିଲା, ବହୁତ ଗୁଡ଼ିଏ ମାମଲା ମଧ୍ୟ ଏନେଇକି ହେଇସାରିଛି ଯେ କେହି କେହି ଡିପଫେକ୍ ଭିଡ଼ିଓ ୟୁଜ୍ କରୁଛନ୍ତି କିମ୍ବା ବହୁତ ସେଲିବ୍ରିଟି ଅଛନ୍ତି, ନେତା ଅଛନ୍ତି, ଯେଉଁମାନଙ୍କର ଡିପଫେକ୍ ଫଟୋ କରାଯାଇଛି, ଡିପଫେକ୍ ଭିଡ଼ିଓ କରାଯାଇଛି, ଏଆଇ ଜେନେରେଟେଡ୍ ଭୁଲ କଣ୍ଟେଣ୍ଟ ଗୁଡ଼ିଏ ପବ୍ଲିଶ ହୋଇଛି ସେମାନଙ୍କ ବିରୁଦ୍ଧରେ, ତ ତା ଉପରେ ବି ରୋକ ଲାଗିପାରିବ ଏହାଦ୍ୱାରା?
ନିଶ୍ଚୟ। ମାନେ ଯୋଉ ଆମେ ସେଇଟା ପାଇଁ ଆମକୁ ରିପୋର୍ଟ କରିବାକୁ ପଡିବ। ୟୁଜର ଯୋଉମାନେ ସେ ରିପୋର୍ଟ କରିବେ। ୟୁଜର ଯୋଉମାନେ ସୋସିଆଲ ମିଡିଆରେ ପକଉଛନ୍ତି କଣ୍ଟେଣ୍ଟ, ସେମାନଙ୍କ ମନରେ ଟିକେ ଡର ଆସିଲେ ସେମାନେ ଏଆଇ କଣ୍ଟେଣ୍ଟ ଆଉ ଫେକ୍ କଣ୍ଟେଣ୍ଟ ଜାଣି ଶୁଣି ପକେଇବେନି। ଆଉ କିଛି ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଲେ ଲୋକଙ୍କର ଡର ରହିବ। କାରଣ ଦେଖନ୍ତୁ, ଏପର୍ଯ୍ୟନ୍ତ ଯେତେ ଗୁଡିଏ ଇନସିଡେଣ୍ଟ ହେଇଛି, କାହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆ ହେଇପାରୁନି। ସେ ବହୁତ ଗୁଡିଏ ବି ଦେଖନ୍ତୁ, ଏବେ ବି ଚାଲିଛି ଫେକ୍, ମାନେ ଡିପ୍ ଫେକ୍ ଭିଡିଓ ଏବେ ବି ଆସୁଛି, ଭଏସ ବି ଆସୁଛି। ଆମେ ଦେଖିଲା ବେଳକୁ ଗୋଟେ ଭିଡିଓ ଦେଖାଉଛୁ, ଦେଖିଲା ବେଳକୁ ଆମକୁ ସତ ବୋଲି ଆମେ ଭାବୁଛନ୍ତି, ଦେଖିଲା ବେଳକୁ ଡିପ୍ ଫେକ୍। ସେଥିପାଇଁ ଯେହେତୁ ଏତେ ଗୁଡେ ଚାଲିଛି, ଟିକେ ମାନେ ଡର ରହିବା ପାଇଁ ବହୁତ ଜିନିଷ ହେଇଛି। ଆଉ କାର୍ଯ୍ୟାନୁଷ୍ଠାନ ହେଲେ ହିଁ ଲୋକମାନେ ସୁଧୁରିବେ, ଆଉ ନହେଲେ ପୁରାଟା ଏଇଟା ପୁରା ଭାବରେ ଏଇଟା ମାନେ 3 ଘଣ୍ଟା କରିଦେଲେ ବି ଟୋଟାଲ ଭାବରେ ପୁରା ବନ୍ଦ ହେଇଯିବନି ଡିପ୍ ଫେକ୍। ଡିପ୍ ଫେକ୍ ଆସିବ, କିନ୍ତୁ ମାତ୍ରା ମାନେ ଯୋଉ ଗୋଟେ ଇମ୍ପାକ୍ଟଟା ଥିଲା ବା ଯୋଉ ଅନୁପାତରେ ଆଗରୁ ଡିପ୍ ଫେକ୍ ଆସୁଥିଲା, କମିଯିବ।
ତାର ସେତିକି ପ୍ରଭାବ ପଡ଼ିବନି କିମ୍ବା ସେତିକି ଲୋକମାନେ ସଚେତନତା ଲୋକ ଟିକେ ରହିବେ, ଭୟ ଟିକେ ମନରେ ରହିବ ଏବଂ ଯାହାଫଳରେ ଏତେ ଅଧିକ ତାହା ସ୍ପ୍ରେଡ୍ କରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।